ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ଚୁଡ଼ା ଉପମା। ତେବେ ଚୁଡ଼ା ଉପମା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ପ୍ରଥମେ ତାକୁ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିବାକୁ ପାଉଥିବେ ମୁଁ କ'ଣ କ'ଣ ସବୁ ନେଇଛି। ତେବେ ଗୋଟେ ଫୁଲକୋବିକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି, ସିମଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି ଏବଂ ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋ ନେଇଛି ଏବଂ ଭୃସଙ୍ଗ ପତ୍ର ନେଇଛି। ତେବେ ଦର୍ଶକ ବନ୍ଧୁ, ଏତିକି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଚୁଡ଼ାକୁ ମୁଁ ଟିକେ ଭଲ ଭାବରେ ଧୋଇ ନେଇଛି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କରେଇଟିକୁ ଗରମ କରିବା। କରେଇଟି ଗରମ ହେଲା ପରେ ସେଥିରେ ଆମେ 1ରୁ 2 ଚାମଚର ତେଲ ଦେବା। ଯେତେବେଳେ ତେଲ ଗରମ ହେଇଯାଉଛି, ସେହି ସମୟରେ ଆମେ ଅଳ୍ପ ଟିକେ ସୋରିଷ ଦେବା। ସୋରିଷ ଫୁଟିଯିବା ପରେ ଆମେ ଯେଉଁ ରଖିଥିଲେ ଭୃସଙ୍ଗ ପତ୍ର, ତାକୁ ଦେବା। ଭୃସଙ୍ଗ ପତ୍ର ଦେଇସାରିବା ପରେ କାଟା ହୋଇ ରଖିଥିବା ଯେଉଁ କଞ୍ଚା ଲଙ୍କା, ମୁଁ ତାକୁ ଦେଉଛି। କଞ୍ଚା ଲଙ୍କା ଦେଇକି କଟା ହୋଇଥିବା ପିଆଜକୁ ଦେଉଛି ଏବଂ 1 ମିନିଟ୍ ପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ତେବେ ଦର୍ଶକ ବନ୍ଧୁ, 1 ମିନିଟ୍ ହେଲା ପରେ ଆମେ ଏବେ ଯେଉଁ ରଖିଥିଲେ ସବୁ ପନିପରିବାକୁ କାଟିକି ତାକୁ ଆମେ ଏଥିରେ ଦେଇଦେବା। ତେବେ ଏଇଠି ଆପଣମାନେ ଦେଖୁଥିବେ, ପ୍ରଥମେ ମୁଁ କୋବିକୁ ଦେଉଛି, ତାପରେ ସିମଲା ଲଙ୍କାକୁ ଦେଉଛି, ପୁଣି ଆଳୁକୁ ଦେଉଛି। ଏବେ ମୁଁ ସେଥିରେ ଦେଉଛି କଟା ଟମାଟୋକୁ ଏବଂ କଟା ଟମାଟୋ ଦେଇସାରିବା ପରେ ମୁଁ ଗାଜରକୁ ଦେଉଛି। ଗାଜର ଦେଇସାରିବା ପରେ ଆମେ ଯେଉଁ ରଖିଥିଲେ ବିନ୍ସ, ମୁଁ ତାକୁ ଦେଉଛି ଏବଂ ତାକୁ ଟିକେ ମୁଁ ଭଲ ଭାବରେ ଭାଜି ଦେଉଛି। ଭାଜି ସାରିବା ପରେ 1 ମିନିଟ୍ ପାଇଁ ଆପଣ ତାକୁ ଭାଜି ନେବେ ଏବଂ ଭାଜି ସାରିବା ପରେ ଏବେ ଆମେ ସେଥିରେ କ'ଣ କରିବା ନା 1 ଚାମଚର ହଳଦୀ ଗୁଣ୍ଡକୁ ଦେବା ଏବଂ 1 ଚାମଚର ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା, 1 ଚାମଚର ଆମେ ସେଥିରେ ମସଲା ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ତ ଦର୍ଶକ ବନ୍ଧୁ, ଏସବୁ ଦେଇସାରିବା ପରେ ତାକୁ ପୁଣି ଥରେ ଆମେ 1 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ତେବେ ଦେଖିପାରୁଥିବେ ଏଠି ମୁଁ କେମିତି ଭାଜି ନେଉଛି ଏବଂ ଏଇଟା ଭାଜିକି ଆମେ ତାକୁ କ'ଣ କରିବା ନା ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଯେମିତିକି ସବୁତକ ପନିପରିବା ଭଲରେ ଟିକେ ସିଝିଯିବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଉଛି 1ରୁ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏବେ ଦେଖନ୍ତୁ, ଆମ ପନିପରିବା ଅଳ୍ପ ଟିକେ ସିଝି ଯାଇଛି। ତେବେ ଯେତେବେଳେ ଏଇଟା ଟିକେ ସିଝି ଯାଉଛି, ଏବେ ଆମେ କ'ଣ କରିବା, ତାକୁ ପୁଣି ଥରେ 1 ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେବା। ଭାଜି ସାରିବା ପରେ ଆମେ ଯେଉଁ ରଖିଥିଲେ ଚୁଡ଼ାକୁ ଧୋଇକି, ଏବେ ଆମେ ତାକୁ ଏଥିରେ ଦେବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଚୁଡ଼ା ମୁଁ ଧୋଇକି ଆପଣଙ୍କୁ ଦେଖେଇଥିଲି, ଏବେ ସେ ଚୁଡ଼ାକୁ ମୁଁ ନେଉଛି ଏବଂ ତାକୁ ମୁଁ ଏଥିରେ ଦେଇଦେଉଛି। ଦେଇ ସାରିବା ପରେ, ଚୁଡ଼ା ଦେଇ ସାରିବା ପରେ ଚୁଡ଼ାକୁ ଏବଂ ଭଜାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରି ଏପଟ ସେପଟ କରି ଟିକେ ଘାଣ୍ଟି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ତାକୁ ଟିକେ ଏମିତି ଟିକେ ଏପଟ ସେପଟ କରି ଘାଣ୍ଟି ନେବେ, ଯେମିତି ଚୁଡ଼ାରେ ସବୁତକ ଯେଉଁ ଆମେ ପନିପରିବା ଯେଉଁ ଭାଜିକି ରଖିଥିଲେ, ସବୁ ଯେମିତି ମିକ୍ସ ହେଇଯିବ। ତାପରେ ଆମେ ତାକୁ 1 ମିନିଟ୍ ପାଇଁ ଏମିତି ଭାଜି ସାରିବା ପରେ ଏବେ ଆମେ କ'ଣ କରିବା ନା ଏବେ ଏଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ତାହା କ'ଣ ହେଇଥାଏ ନା ମିଠା ଟିକେ ଏବଂ ଖଟା ଟିକେ ଏବଂ ଲୁଣି ଟିକେ ଲାଗିଥାଏ, ଯାହାଦ୍ୱାରା କି ଚୁଡ଼ା ଉପମାଟି ବହୁତ ଭଲ ଲାଗିଥାଏ। ଏଇଠି ମୁଁ ଅଳ୍ପ ଟିକେ ବାଦାମ ଦେଉଛି, ଭଜା ବାଦାମ ମୁଁ ନେଇଛି। ଆଉ ଏଇଠି ମୁଁ ଟିକେ ଧନିଆ ପତ୍ରକୁ କାଟିକି ଦେଇଛି ଆଉ ଏଇଠି ଖଣ୍ଡେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି। ଯେମିତି ମୁଁ କହିଥିଲି, ଟିକେ ଖଟା, ଟିକେ ଲୁଣି ଏବଂ ଟିକେ ମିଠା ଲାଗିଲେ ହିଁ ଚୁଡ଼ା ଉପମାଟା ବହୁତ ଭଲ ଲାଗିଥାଏ। ତ ଏଇଠି ଆମର ପ୍ରସ୍ତୁତ ହେଇସାରିଛି ଚୁଡ଼ା ଉପମା। ଚାଲନ୍ତୁ ଟିକେ ଏମିତି ତାକୁ ଘାଣ୍ଟି ଦେବେ 1ରୁ 2 ମିନିଟ୍ ପାଇଁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ା ଉପମା ପ୍ରସ୍ତୁତ ହେଇସାରିଛି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।